କାଳ ହେଲା ଖରାପ ପାଗ, ଦେଖାଗଲାନି ରାସ୍ତା ଆଉ ଖାଇକୁ ଖସି ପଡ଼ିଲା ସେନା ଟ୍ରକ୍। ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ନେଇଛି ୪ ଜଣ ସେନା ଯବାନଙ୍କର ଜୀବନ, ଜଣେ ଆହତ ବି ହୋଇଛନ୍ତି। ଜମ୍ମୁ କାଶ୍ମୀର ବାନ୍ଦିପୋରା ଜିଲ୍ଲାରେ ଏହି ଦୁର୍ଘଟଣା ଘଟିଛି। ଆହତଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଯବାନଙ୍କୁ ନେଇ ସେନାର ଟ୍ରକ୍ଟି ଯାଉଥିଲା। ଆଉ ଏତିକି ବେଳେ ବାନ୍ଦିପୋରା ନିକଟ ଉଲଭର ଭ୍ୟୁ ପଏଣ୍ଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଟ୍ରକ୍ଟି। ଏକ ବୁଲାଣିରେ ଭାରସାମ୍ୟ ହରାଇ ବସିଥିଲା ଡ୍ରାଇଭର। ଏହାପରେ ଟ୍ରକ୍ଟି ପାହାଡ଼ ଉପରୁ ତଳକୁ ଖସି ପଡ଼ିଥିଲା। ଘଟଣାସ୍ଥଳରେ ହିଁ ୩ ଜଣଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ପରେ ଆଉ ଜଣେ ଯବାନ ଶହୀଦ ହୋଇଯାଇଥିଲେ। ଖରାପ ପାଗ ଏବଂ ଦୃଶ୍ୟମାନ ନ ହେବାରୁ ଏ ମର୍ମନ୍ତୁଦ ଦୁର୍ଘଟଣା ହୋଇଥିବା ସେନା ପକ୍ଷରୁ ସୂଚନା ଦିଆଯାଇଛି। ଶୋକ ସନ୍ତପ୍ତ ଯବାନଙ୍କର ପରିବାରକୁ ସମବେଦନା ଜଣାଇଛି ଭାରତୀୟ ସେନା। ପୂର୍ବରୁ ଗତ ମାସରେ ସମାନ ଢଙ୍ଗରେ ଜମ୍ମୁ କାଶ୍ମୀର ପୁଞ୍ଚରେ ସେନା ଗାଡ଼ି ଦୁର୍ଘଟଣାର ଶିକାର ହୋଇଥିଲା। ୩୦୦ ଫୁଟ ତଳକୁ ସେନା ଗାଡ଼ି ଖସି ପଡ଼ିବାରୁ ୫ ଜଣ ଯବାନ ଶହୀଦ ହୋଇଯାଇଥିବା ବେଳେ ଆହତ ହୋଇଥିଲେ ୫ ଜଣ ଯବାନ।